ତ hello friends, welcome back to my YouTube channel Dev Tapasi Lifestyle. ତ ଆସନ୍ତୁ, ଆଜିର ଭ୍ଲଗ୍ ଆରମ୍ଭ କରିବା। ଗୋଟେ ନୂଆ ଭିଡ଼ିଓରେ ମୁଁ ନେଇକି ଆସିଗଲି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣମାନେ ତ ଦେଖୁଥିବେ ଯେ ମୁଁ ଯାଉଛି, ତ କୁଆଡ଼େ ଯାଉଛି, କେଉଁ ଜାଗାକୁ ଯାଉଛି, ତ ଆପଣମାନେ ବିନା ସ୍କିପ୍ କରିକି ମୋ ଭିଡ଼ିଓଟିକୁ ଦେଖନ୍ତୁ। ତ ତାପରେ ଜାଣିକି ଆପଣମାନେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି ଆଉ କେଉଁ ଜାଗା ଯାଉଛି। ତ ଚାଲନ୍ତୁ ମୋ ସାଙ୍ଗରେ।
ନା କ'ଣ? ଅନେକ ହସି ଦଉଛି।
ସେ କହୁଛି ଗୋଟେ ସ୍ମାଇଲ୍ କାଫି। ଆଉ ଏତେ
କ'ଣ ତତେ ଦେବି? ତୁ ଏଇଠି ବସିବୁ ଆଉ ସେପଟକୁ ବୁଲିକି ଯିବ ହେଇ ସେପଟେ।
ଶୋଇଥିଲୁ, ହନୁ ଦେଖିଲି, ସିଏ ବି ଦେଖିଯିବେ ଆଉ
ମୁଣ୍ଡରେ ହାତ ଦେଇ ଦଉଛି। ଏଇ ହେଲେ ବୋପା, ଇଏ ଯାହା ହଉଛି।
ମଜା ଲାଗୁଛି।
ବଢିଆ ହେଇଛି ନା, ବଢିଆ ଲାଗୁଛି। ଅଟୋରେ ପଶିଗଲି ବା। କାହିଁ ଏମିତି ହଉଛି?
କିଛି କରିବନି।
ଝାମ୍ପି ନେଇଯିବ, କେତେ ସାଇଜ ହେଇଯାଇଥିବ। ଇଏ ଗୋଟା କେମିତି ଅନଉଛି ଦେଖୁନା। ଦେଖୁଛ ତା ସେ ଚିଡେ।
ଆରେ ସେ ଭାବୁଛି ତମ ପାଇଁ, ତମେ ତା ପାଇଁ କଣ ଆଣିଛ? କହୁଛି ମତେ ଡର ମାଡୁଛି। ମାଙ୍କଡ ଭାଇ ଦେଖିଲ, ଦେଖିଲ କେମିତି।
ତ ବହୁତ ସାରା ମାଙ୍କଡ଼ମାନଙ୍କୁ ଦେଖି ଆପଣମାନେ ଗେସ୍ କରିପାରୁଥିବେ ଯେ ମୁଁ କେଉଁ ଜାଗାରେ ଅଛି। ତ ଯଦି ପାରୁନାହାନ୍ତି, ତାହେଲେ ମୁଁ ଆସି ପହଞ୍ଚି ଯାଇଛି ମହାବିନାୟକରେ, ତ ଆମ ଚଣ୍ଡିଖୋଲର ମହାବିନାୟକରେ। ତ ଚାଲନ୍ତୁ ଯିବା।
ଚାଲୁନ, ମତେ କାହିଁ ଠେଲୁଛ? ଗୋଟେ ଜାଗାରେ ରଖିଦିଅ, ନେବେନି।
ତୁ ଚପଲ ଖୋଲିବୁନୁ, ଖୋଲ ନା। ନାଇଁ ନାଇଁ ନାଇଁ, ତୁ ଖୋଲେ ନା, ତୋର ଦବାକୁ 10 ଘଣ୍ଟା ଲାଗିବ।
ତ ଆପଣମାନେ ତ ଜାଣିଥିବେ, ଯେଉଁମାନେ ମହାବିନାୟକ ଆସିଥିବେ, ବହୁତ ସାରା ପାହାଚ। ତ ଆମେ ଏବେ ଉପରକୁ ଚାଲିଲୁ ପାହାଚ ଚଢ଼ି ଚଢ଼ି। ତ ଏଠି ଖାଲି ଆପଣମାନେ ଯୁଆଡ଼େ ଅନେଇବେ ତ ଖାଲି ମାଙ୍କଡ଼, ଆଉ ବହୁତ ଡର ବି ଲାଗୁଛି। ମାଙ୍କଡ଼ମାନେ ସବୁ ଖାଲି ପଛେ ପଛେ ଖାଲି ବୁଲୁଛନ୍ତି, ତ ଭ୍ୟାନିଟି ଫ୍ୟାନିଟି ସବୁ ନେଇଯାଉଛନ୍ତି ଛଡ଼େଇକି। ତ ଆପଣମାନେ ତ ଦେଖୁଥିବେ। ତ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୋ ସାଇଡ଼୍ରେ ସବୁ କେଉଁ ଟାଇପ୍ର ସବୁ ମୂର୍ତ୍ତି ରହୁଛି। ତ ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରହୁଛି। ତ ବହୁତ ସୁନ୍ଦର ଜାଗା। ତ ଆପଣମାନେ ଯଦି ଆସିଥିବେ ତ ଜାଣିଥିବେ, ବହୁତ ସୁନ୍ଦର ଜାଗା, ପାହାଡ଼ ଉପରେ ଏ ଜାଗାଟି। ଏବେ ତ ପାହାଡ଼ ଉପରକୁ ରୋଡ଼ ବି ହେଇଗଲାଣି, କିନ୍ତୁ ଆମେ ଯେହେତୁ ଜାଣିନଥିଲୁ, ତ ବହୁତ ପରିଶ୍ରମ କରିବାକୁ ପଡ଼ିଲା, ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିଲା।
ଏଇଠି ପିଇବା ପାଣି ଆସୁଛି ବା। ରଲ, ମୋ ଢିଙ୍କୁଛୁ, ସିଏ ତୋ ଦେଖା ଦେଖି ମାଙ୍କଡ଼ ସେ ଝିଙ୍କିବ।
କିଛି ନେବେନି ସେ। ତା ଛୁଆ କେମିତି ଦେଖୁଛୁ?
ତା ଛୁଆକୁ ଦେଖୁଛୁ?
ଚମରେ ସେଇଠି।
କିଏ ରେ ମାଙ୍କଡ଼ କାଇଁ? ଅଇ ଅନଉଛି କେମିତି, ଲାଜ ଭାରି ତାର, ଭାରି ଲାଜ।
ତ ଏବେ କିଛି ଫଟୋ ଫଟୋ ଉଠେଇ ସାରି ଆମେ ପାହାଚ ଚଢ଼ିବା ଆରମ୍ଭ କଲୁ। ତ ଦେଖିପାରୁଥିବେ, ପିଲାମାନେ ସବୁ ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ପଛରେ ଚାଲିଛି। ତ ଦେଖନ୍ତୁ, ଖାଲି ବଣ ଲତା, ତା ମଝିରେ ପାହାଚ, ଆଉ ତା ଉପରକୁ ଆମକୁ ଯିବାକୁ ପଡ଼ିବ। ତା ଉପରେ ଅଛନ୍ତି ଆମର ବନଦୁର୍ଗା। ତ ସେଠିକି ଆମେ ଯିବା। ତ ଚାଲନ୍ତୁ ଆମ ସାଙ୍ଗରେ।
ତୁ କୁଆଡ଼େ ଆଉଛୁ ଇରେ? ତୁ ଇଆଡ଼େ କୁଆଡ଼େ ଯିବୁ? ତୁ ଚଢ଼ି ପାରୁଛୁ? ତୁ ଗୋଡ଼ କାଟୁନି?
ଗୋଡ଼ କହିଲେ ଗୋଡ଼ କାଟି କପିଳାସ ପାହାଚ ହାଲିଆ ହେଇଗଲା।
ଏଇ କହୁଛି ମୁଁ ହାଲିଆ ହେଇଗଲିଣି।
ଗୋଡ଼ କଣ ହେଇଗଲା ଇଆଡ଼େ?
ଇଏ ଯାଇ କେତେ ବାଟରେ ପହଞ୍ଚିଲେଣି। ଧଇଁ ସଇଁ ଲାଗିଲାଣି, ଆଉ ଚାଲି ହଉନି।
କଣ୍ଢେଇ, ଏକୁଟିଆ ଯାଉଛୁ, ମାଙ୍କଡ ଫାଙ୍କଡ ଦେଖିକିରି ତୋ ମା ମତେ ଖାଇଦବ।
ତୁ ଏକୁଟିଆ ଭଲ ଚାଲିଛୁ, ମୁଁ ଚାଲିପାରୁନି, ତୁ ଚାଲିଛୁ।
ମୋ ବେକ ଡିଜେ ଭଳିଆ ହେଲା।
କଣ ବେକ?
ଡିଜେ ଭଳିଆ।
ଡିଜେ ଭଳିଆ ହେଲା କହୁଛୁ, ବେକ ଡିଜେ ଭଳିଆ ସାଉଣ୍ଡ କଲାଣି। ଓହୋ।
ଚାଲ ହେଉନି।
ଚାଲ ହଉନି ନା ଚାଲି ହଉନି ବେ, ମୁଁ ପଡ଼ିଲି ଏ ମା, ଚାଲି ହଉନି, ବହୁତ ଥକି ଗଲୁଣୁ। ଆପଣମାନଙ୍କ ଭିତରେ ଯଦି କିଏ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆସ, ଆମେ ଆଉ ଚାଲି ପାରୁନୁ।
ଗୋଡ଼ କାଖେଇବାକୁ।
ତୋତେ କାଖେଇକି ନେବି। ତ ଆପଣମାନେ ତ ଜାଣିଥିବେ, ମୁଁ ଏବେ ମହାବିନାୟକ ମନ୍ଦିରରେ ଆସି ପହଞ୍ଚି ଯାଇଛି, ଆମର ଚଣ୍ଡିଖୋଲ। ତ ଉପରକୁ ଯାଇ ଆପଣଙ୍କୁ ଦେଖାଉଛି କେମିତି କ'ଣ ଠାକୁର, ମା ବନଦୁର୍ଗା। ତ ଉପରକୁ ଯାଇକି ଦେଖନ୍ତୁ, ଖାଲି ପାହାଡ଼, ଗଛ ଲତା ଆଉ ପାହାଚ। ତ ତା ଉପରେ ଚଢ଼ି ଚଢ଼ିକି ଆମେ ଏବେ ଯାଉଛୁ, ପଡ଼ିବୁ ଦେଖି।
ନିଅ। ଗୋଡ଼।
ହେଇଗଲା ମନ୍ଦିର, ଆଉ ଅଳ୍ପ ବାଟ ଅଛି। ତ ସେମାନେ ପହଞ୍ଚି ସାରିଲେଣି, ଆମ ଲୁସି ଆଉ ଖୁସି। ତ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ହାଲିଆ, ମୋ ମୁଣ୍ଡ ଫୁଣ୍ଡ ପୁରା ଝାଇଁ ଝାଇଁ ହେଇଗଲା। ମୁଁ ଆସିକି ବସିକି ଆଗ ପାଣି ପିଇଲି। ବୋପାଲୋ, ଇଏ ଦିଏ କିନ୍ତୁ ଅନେଇ ଅନେଇ ଯାଉଛି। ମୁଣ୍ଡ ପୁରା କ'ଣ ହେଇଗଲାଣି। ହେ ପ୍ରଭୁ! ଉପରେ ଆସି ପହଞ୍ଚିଗଲୁ। ପୁରା ଥକା, ମୁଣ୍ଡ ଫୁଣ୍ଡ ବୁଲେଇକି ମୋର ପୁରା ଝାମା ହେଇଗଲାଣି। କେତେ ସୁନ୍ଦର ଜାଗା! ଉଫ୍, ବହୁତ ପରିଶ୍ରମ ପରେ ଏତେ ସୁନ୍ଦର ଜାଗା। ଉଫ୍। କେତେ ପାହାଚ ଦେଖନ୍ତୁ, ଦେଖାଉଛି। ଆସିଲୁ ଏଇ ତଳକୁ ତଳକୁ କେତେ ପାହାଚ ଏମିତି ଲମ୍ବିଛି। ଆଉ ଏଇଟା ମାଙ୍କ ମନ୍ଦିର। ଉଫ୍ ଓ, ଏଇଟା ରୋଡ ହେଇଯାଇଛି କି? ରୋଡ ହେଇଯାଇଛି ତଳକୁ, ତଳକୁ ରୋଡ ହେଇଯାଇଛି। ଆଉ ତ ବେକାର ଗାଡ଼ିରେ ନ ଆସି କାହିଁ ପାହାଚରେ ଆସିଲେ?
ହଁ, ପୁରା ତଳକୁ ଆମେ ସେଦିନ ଦେଖିନଥିଲୁ, ଆସିଲେ ଯେତେବେଳେ।
ଦୀପ ରଖିବେ ସବୁ ନ୍ୟାୟ ଉପରେ, ସେଠି ରଖିବେ।
କହିଲା ନାନୀ। ପାଦୁକ ପାଇନୁ ନିଜେ। ମୁଁ ନେଇଛି।
ଲୁଚି ଦିଦି, ମୁଁ କିଏ? ଏ ମୁଁ କିଏ? ସେ ମୋ ଆଡ଼କୁ ଅନଉନି, ଭିଡ଼ିଓ କରୁଛି, ସେ ଅନଉନି ଟୋଟାଲି।
ତୁ ଆଡକୁ ଅନଉ। ଇଏ କିଏ?
ଇଏ
କିଏ?
ତାପତି ଦିଦି। ଇଲୋ ଅନାଲୋ, ୟାକୁ ଟିକେ ଅନାଅ। ଇଏ ବଢିଆ ଦେଖାଯାଉଛି ଦେଖ।
ମୁଁ ଆରଥରକ ଆସି ଖାଇଥିଲି ତଳେ ପଡ଼ିଥିଲି।
ଏ ଦେଖ ବା ଟିକେ ତାକୁ।
ଏଠି ହଣ୍ଡା ଫଣ୍ଡା କଣ ନଉଥିଲେ? ହଁ, ସେଇଆ ମୁଁ ସେଟା ଭାବିଲି ଏଠି କାଳେ ହଉଥିବ କୋଉଠି।
ଫଟୋ ଉଠାବ ସମସ୍ତେ ଏଇଠି ଠିଆ ଏ ସବୁ।
ନହେଲେ ଭାଉଜ ତମର ଭଲ।
ପାଣି ପିଇବା ପାଣି ନବ କିରେ?
ନାଇଁ ନାଇଁ।
ତ ଏବେ ମାଆଙ୍କ ଦର୍ଶନ ସାରି ପୁଣି ସମସ୍ତେ ଚାଲିଲୁ ତଳକୁ। ତ ତଳକୁ ଯିବାର ଯାତ୍ରା ଏବେ ଆରମ୍ଭ ହେଲା। ପୁଣି ପାହାଚ ଚଢ଼ି ଚଢ଼ି ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମ ସାଙ୍ଗରେ। ତ ଦେଖୁଥିବେ ମାଙ୍କଡ଼ମାନେ କେମିତି ଧାଡ଼ି ହେଇ ବସିଛନ୍ତି। ତ ସେଥିପାଇଁ ସବୁ ଡରି ଡରି ଚାଲିଛନ୍ତି, କାହିଁକିନା ଆସିଲା ବେଳେ ମାଙ୍କଡ଼ ଝିଙ୍କିଦେଲା, ତ ଟାଣୁଥିଲା, ମାନେ ଭ୍ୟାନିଟି ଫ୍ୟାନିଟି ଯାହା ଦେଖୁଛି ଟାଣୁଛି। ତ ସେଥିପାଇଁ ସମସ୍ତେ ଡରି ଡରି ଚାଲିଛନ୍ତି। ତ ଦେଖୁଥିବେ ଏଇଠି ଗୋଟେ କେମିତି ବସିକି ପାଣି ପିଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ତ ଆମ ସାଙ୍ଗରେ ଚାଲନ୍ତୁ ତଳକୁ।
କିଛି କରିବନି
ମା ସେ ଅନେଇକି ବସିଲାଣି।
ସେପଟ ନେଇଯାଉ।
ନାଇଁ ନାଇଁ, ମତେ ଖାଲି କରିଦେଲ କଣ ମତେ? ପାଖକୁ ଆସୁନ ତାପସ ହେଇ ଆସ ସବୁ। ଦେଖେ ବାଇଆଣେ, ପୂର୍ବୀ କି ଦେଖେ। ତତେ କହିଲେ ଆଗରେ ଗୁଞ୍ଜନ, ପୂର୍ବୀ
କିଛି ନାହିଁ, ସେ
ପୂର୍ବୀ ଆଗରେ ଛାଡ଼ିଦେଲ।
କଣ ନେଇଯାଉଛି?
ଏଇ ଆସ ବେ, ମୋ ପାଖକୁ ଆସ, ମୋ ପାଖକୁ ଆସ ନା। ମୋ ପାଖକୁ ଆସ, ସେ ମତେ ଅନଉନି।
ସେ ପୁରା ଲକ୍ଷ୍ୟ କରିଛି ତ ସେଇ।
ଏଠି ମାଙ୍କଡ ଆମକୁ ମାନେ ଆଟାକ୍ କଲାଣି।
ଆମ ଘେରିଲାଣି ମାଙ୍କଡ଼।
ଆଉ କଣ?
ଚୁପଚାପ ବସିଲା।
ଠାକୁରଙ୍କୁ ଡାକି ଡାକି ଚାଲ।
ଜୟ ମା ଦୁର୍ଗା।
ତ ଆକ୍ଚୁଆଲି ବାଟରେ ଆସିଲା ବେଳେ ମାଙ୍କଡ଼ ଭ୍ୟାନିଟି ଦେଖିକି ଘେରିଲା। ତ ସେ ମାଙ୍କଡ଼ ବି ବହୁତ ଚାଲାକ, ବାଟରେ ଆସି ବସି ବସିକି ଅନେଇ ଅନେଇକି ଆସୁଛି କାହା ପାଖରେ ଭ୍ୟାନିଟି ଅଛି। ତ ଆମକୁ ଅନଉନି, କିନ୍ତୁ ଯାହା ପାଖରେ ଭ୍ୟାନିଟି ଅଛି ତାକୁ ଜଗିକି ବସୁଛି। ତ ସେଥିପାଇଁ ସବୁ ସାଙ୍ଗ ସାଙ୍ଗ ହେଇ ଆସୁଛୁ। ତ ବାଟରେ ଆସିଲା ବେଳେ କିଛି ରିଲ୍ସ ବି କରିଦେଲୁ। ତ ଏମିତିକା ଜାଗା। ତ ଫାଇନାଲି ଆମେ ଆସି ତଳେ ପହଞ୍ଚି ଯାଇଛୁ। ଆଉ ଏଠି ଦୋକାନ ଯେଉଁ ଅଛି, ସେଠି ସମସ୍ତେ ଦେଖୁଛନ୍ତି କ'ଣ ନେବେ ନ ନେବେ।
ସେ କହିଲେ ସେ ବୁଲି ବୁଲିକି ଦେଖ।
କିଏ?
ଏଇ ଟୋପି ନେଇ ଚାଲ ନା।
ନାନୀ ଲୋ, ଏଇଟା ନେବି।
ମୋର ଏମିତି ସବୁ ଜମେଟ୍ରି ବକ୍ସ।
ତୁ ଆଉ ନେ ନା।
ମୁଁ ଦେଇଦେବି ତୋତେ ପଇସା।
ମୋ ପଇସା ଦରକାର ନାହିଁ, ତୁ ନେ ନା।
ତ ପାହାଚ ଚଢ଼ି ଚଢ଼ି ବହୁତ ଜୋରସେ ଭୋକ ହେଲାଣି। ଏବେ ବାହାରି ପଡ଼ିଲୁ ଖାଇବାକୁ, କେଉଁଠି ହୋଟେଲ ଦେଖି ଗୋଟେ ଖାଇବୁ। ତ ଚାଲନ୍ତୁ।
ଆଉ ଖୁସି ବସିବ।
ତ ଦେଖିପାରୁଥିବେ, ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛୁ ଆଉ କ'ଣ କୁଆଡ଼େ ଯିବା ତାପରେ। ତ ଚାଲନ୍ତୁ।
ଏ ପିଲା ଗୁଡ଼ାକ ବହୁତ। ଆଉ ଲୁସି କୁଆଡ଼େ ଗଲା? ଲସି।
ଆମର ଗୋଟେ ଫଟୋ। ହଁ, ସେ ଅନଉଛି।
ତମ ଦି ଜଣଙ୍କର ଗୋଟେ ଥିଲା, ତମର ଗୋଟେ ଥିଲା, ତମର ଗୋଟେ ନଅଟା ଥିଲା। ତାଙ୍କୁ ଦେଇଦିଅ, ତାଙ୍କ ଦି ଜଣଙ୍କର ଗୋଟେ ଥିଲା। ତୁମ ସୁନାର ପାଖରେ ଛାଡ଼ି ଦେଇ ପଳେଇଥିଲ। I.
ତ ଏବେ ଆମର ଖାଇବା ସରିଯାଇଛି ଆଉ ଏବେ ଆମେ କୁଆଡ଼େ ଯିବୁ ବାହାରିଲୁ ଏବେ ଆମେ। ତ ସମସ୍ତଙ୍କର ଖାଇବା ଭିତରେ ଚାଲିଛି ତାଙ୍କ କାମ। ଛୋଟ ଛୁଆ ତ ଖାଇବା ଲେଟ୍ ହେଉଛି। ତ ତାଙ୍କ ଖାଇବା ସରିଲା ପରେ ଆମେ ବାହାରିବୁ। ତ ଛୋଟ ଛୁଆ ଯଦି ସାଙ୍ଗରେ ଆସିଥିବେ ତ ବହୁତ ମଜାମସ୍ତି ହୁଏ। ତ ଦେଖିପାରୁଥିବେ ଛୁଆ ଗୁଡ଼ା କେତେ ମଜାମସ୍ତି କରୁଛନ୍ତି। ତ ବହୁତ ଭଲ ହିଁ ଲାଗୁଛି, ଛୁଆମାନେ ସାଙ୍ଗରେ ଅଛନ୍ତି ଆଉ ଗପୁଛନ୍ତି ବହୁତ। ତ ଏଇଠି ଆମ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ତ ନେକ୍ସଟ ଭ୍ଲଗ୍ରେ ଆସିବ ତ ଆମେ କୁଆଡ଼େ ଗଲୁ ପରେ ଆଉ କ'ଣ କ'ଣ କଲୁ, କେଉଁ ଜାଗା ଗଲୁ। ତ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସଙ୍ଗେ ଦେଖା ହେବ।